କଳିଙ୍ଗ ଭାରତ ଦେଖିବା ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଓଡ଼ିଶା ଗସ୍ତରେ ଅଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ସେ ଆଜି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ଶ୍ୱେତଗଙ୍ଗାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳିତ ଭାବରେ ହୋଇଥିବା ଦେଖିବାକୁ ମିଳିଛି।
ବେଶ ମହାପ୍ରଭୁଙ୍କ ବେଶ ଦର୍ଶନ, ମହାପ୍ରଭୁଙ୍କ ବେଶ ଦର୍ଶନ ମହାମହିମ ଆସିବାକୁ ବ୍ୟବସ୍ଥା ହେଇଥିଲା। ସିଙ୍ଗାରୀମାନେ ବସିଥିଲେ, ବେଶ ଦର୍ଶନ ହେଲା। 22 ପାଚ ଦେଇ ଆମ ଏପଟେ 7 ପାଚ ଦେଇ ଗରୁଡ଼ ଖମ୍ବ ଦେଇ ମହାପ୍ରଭୁ ଦର୍ଶନ କରି ମୁକ୍ତିମଣ୍ଡପ ପଟେ କରି ବିମଳା ମନ୍ଦିର ଦେଇ ଲକ୍ଷ୍ମୀ ମନ୍ଦିର ମହାପ୍ରଭୁ ବାହାରକୁ ବାହାରିଲେ। ଆଉ ପହଞ୍ଚୁ
କେମିତି ଥିଲା ସେଠି ପୂଜାବିଧି? କ'ଣ କ'ଣ ସବୁ ସମ୍ପନ୍ନ କରାଗଲା?
ବହୁତ ଭଲ ଥିଲା। ସମ୍ପୂର୍ଣ୍ଣ କେବଳ ଅବକାଶ ବସି ବେଶ ହେଇକି ମହାପ୍ରଭୁ ବସିଛନ୍ତି। ୟା ପରେ ମହାପ୍ରଭୁ ନୀତି ଆରମ୍ଭ ହେବ।
କଳିପଣ୍ଡା ହିସାବରେ କେମିତି ଗର୍ଭଗୃହରେ କେମିତି ଦର୍ଶନ?
କେବଳ ଦର୍ଶନ ମନ୍ଦିର ବେଢ଼ା ବୁଲିକି ଦର୍ଶନ କରିଦେଲୁ। ଦୀପ ଦିଆହେଲା, ଦୀପରେ ଧରିକି ଆଳତି କଲେ, ମହାପ୍ରଭୁ ମୁଣ୍ଡ ଲଗେଇକି ଦର୍ଶନ କରି ଆସିଲେ। ଗର୍ଭଗୃହ ଯାଇଥିଲେ, ସିଂହାସନ ଚାରିପଟେ ବୁଲିକି ଦର୍ଶନ କରିଛନ୍ତି।
ଏବଂ ଧ୍ୱଜାର
ଧ୍ୱଜା ପାଇଁ ସେ ବ୍ୟବସ୍ଥା ହେଇଥିଲା। ସେ ରସିଟାକୁ ପଡ଼ିକି ତାଙ୍କ ପଇସାଟା ସେ ଦେଇଦେଲେ। କହିଲେ ନାଇଁ ନାଇଁ, ମୁଁ ଜଗନ୍ନାଥ ପଇସା କରିବି କହି 500 ଟଙ୍କା ଭଳି ଧ୍ୱଜା ପଇସା ଦେଇଦେଲେ। ସେମାନେ ପ୍ରଶାସନ ଆନେ ଥିଲେ, ଚିଫ୍ ଥିଲେ, ସେ ଦେଇଦେଲେ। ନାଇଁ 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 ନାଇଁ, ମନ୍ଦିର ତ ମୁଁ ଦେଇଦେଉଛି ପଇସା।
କିଭଳି ଭାବେ ଆଜି ଖଣ୍ଡୁଆ ପ୍ରଦାନ କରାଗଲା ଆପଣଙ୍କ?
ଖଣ୍ଡୁଆ ଆମ ତରଫରୁ ଦିଆଗଲା, ତାପରେ ପ୍ରଶାସନ ତରଫରୁ ଦିଆଗଲା, ତାପରେ ଆମର ସିଙ୍ଗାରୀ ନିଯୋଗ, ପତିଆ ନିଯୋଗ, ଛୁଆ ନିଯୋଗ ସମସ୍ତେ ସତ୍କାର କଲେ, ଭୋଗ ଦିଆଗଲା, ଫଟୋ ଦିଆଗଲା। ଆମର ଫଟୋ ପରିଷ୍କାର ଆମେ ଦେଲୁ ପଣ୍ଡା ହିସାବରେ, କଳସୀ ପଣ୍ଡା ହିସାବରେ ଜଗନ୍ନାଥ ଫଟୋ ଦେଲୁ, ଆମେ ପରିଷ୍କାର ଦେଲୁ, ଖଣ୍ଡୁଆ ଦେଲୁ।
ଚତୁର୍ଥ ଥର ଭିଜିଟ୍ ଏବଂ ତୃତୀୟ ଥର କେମିତି ଥିଲା?
ଚତୁର୍ଥ ଥର ତ ଗୋଟେ ଥର ତ ରଥ ବେଳେ ବାହାରେ ଆସି ଦର୍ଶନ କରିଥିଲେ, ତିନି ଥର ମନ୍ଦିର ଭିତରେ ଦର୍ଶନ। ରଥ ଟାଇମ୍ରେ ତ ଭିତରେ ଦର୍ଶନ ବନ୍ଦ ଥିଲା, ଏଇଠି ବସିକି ଦର୍ଶନ କରିଥିଲେ ରଥକୁ, ବାକି ତିନି ଥର ମନ୍ଦିର ଭିତରେ ଦର୍ଶନ। ବେଶ ମହାପ୍ରଭୁଙ୍କ ବେଶ ଦର୍ଶନ ମହାପ୍ରଭୁ।
ଆମର ଓଡ଼ିଶାର ଜଣେ ମହାମହିମ ରାଷ୍ଟ୍ରପତି ଆମର ହେଇଛନ୍ତି, ଆମ ଗର୍ବ, ଆମର ଉତ୍କଳର ମହିଳା। ଆଉ ମହାପ୍ରଭୁଙ୍କର ବିଶ୍ୱର କେମିତି କଲ୍ୟାଣ ହେବ ଆଉ ଭାରତର କେମିତି କଲ୍ୟାଣ ହେବ, ସେଥିପାଇଁକା ମହାପ୍ରଭୁଙ୍କୁ ଡାକିଲେ ସିଏ। ଆଉ ବିଭିନ୍ନ ଜାଗାରେ ଦର୍ଶନ କଲେ। ଦର୍ଶନ କରି ବର୍ତ୍ତମାନ ସିଏ ଓଡ଼ିଶାରେ ବହୁତ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ଆମର ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେଇ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ବିମଳା ମାଆଙ୍କୁ ଦର୍ଶନ କରି ସିଏ ବର୍ତ୍ତମାନ ଫେରିଛନ୍ତି। ବହୁତ ବହୁତ ଅନୁଭବ ପାଇ ଆଉ ସେବାୟତମାନଙ୍କର ଆଉ ଗଣ ମିଡ଼ିଆମାନଙ୍କୁ ସ୍ୱାଗତ ଜଣାଇ। ସେମିତି ଆଳତି ବ୍ୟବସ୍ଥା ନଥିଲା। ଆମର ନୀତିକାନ୍ତି ଅନୁସାରେ ଆମର ଆଜି ଯେମିତି ଆମର ଭେଷ ବଢ଼ିକି
କିଛି ଅର୍ଘ୍ୟ ପ୍ରଦାନ କଲେ କି ମହାମହିମ?
ନା, ସେଇଟା ତ ଭିତରେ କ'ଣ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, କ'ଣ ସେ ଦେଇଥିବ ସେଟାକୁ ଦେଖିପାରିବୁନି ଆମେ। କିନ୍ତୁ ସେ ଯାହା ଦର୍ଶନ କଲେ ଭାବପ୍ରବାହ ହେଇକି ବିଶ୍ୱର କେମିତି କଲ୍ୟାଣ ହଉ, ଭାରତର କେମିତି କଲ୍ୟାଣ ହଉ, ଏଇଆ କହିକି ସେ ବର୍ତ୍ତମାନ ସେ ଫେରୁଛନ୍ତି। ଜୟ ଜଗନ୍ନାଥ।
ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଉ ସେ ବହୁତ ଭଲ ଭାବରେ 22 ପାହାଚ ଦେଇ ପତିତ ଆମର ପତିତ ପାବନଙ୍କୁ ଦର୍ଶନ କଲେ। ତାପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ। ତାପରେ ଭିତରକୁ ଯାଇ ଗରୁଡ଼ ସ୍ତମ୍ଭ ପାଖରେ ମଧ୍ୟ ମହାପ୍ରଭୁଙ୍କୁ ସେଇଠୁ ଠିଆ ହେଇକି ପ୍ରଣାମ କଲେ ଆଉ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିଲେ ଏବଂ ତାପରେ ଗର୍ଭଗୃହ ଭିତରକୁ ଗଲେ। ଗର୍ଭଗୃହରେ ମହାପ୍ରଭୁଙ୍କୁ ଦୀପ ଆଳତି କରି ପରିକ୍ରମା ମଧ୍ୟ କଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ମହାପ୍ରଭୁଙ୍କୁ କିଛି ସମୟ ପ୍ରାର୍ଥନା କରିବା ପରେ, ପୂଜା କରିବା ପରେ ତାଙ୍କ ମଧ୍ୟ ଫୁଲ ତୁଳସୀ ସବୁ ଚଢ଼ିଆ ହେଲା, ଦୀପ ମଧ୍ୟ ଲାଗିଲା। ତାପରେ ସେ ମହାପ୍ରଭୁଙ୍କୁ ଗୋଟେ ସରେ ତାପରେ ସେ ଆସିବା ପରେ ମା ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇଥିଲେ ଏବଂ ମା ବିମଳାଙ୍କ ମନ୍ଦିର ମଧ୍ୟ ଆଶୀର୍ବାଦ ନେଇଥିଲେ। ତାପରେ ମହାଲକ୍ଷ୍ମୀ ମନ୍ଦିର ଆଶୀର୍ବାଦ ନେଇଥିଲେ। ତାପରେ ତାଙ୍କ ପାଇଁ ମୁଁ ଯେଉଁ ପ୍ରତ୍ୟେକ ନୀଳଚକ୍ରରେ ବାନା ବାନ୍ଧିଥିଲି ତାକୁ ମଧ୍ୟ ଦେଲି ଆଉ ବାନା ମଧ୍ୟ ମୁଣ୍ଡିଆ ମାରି ସଂକଳ୍ପ କଲେ, 14 ହାତର ବାନା, ତାକୁ ମଧ୍ୟ ବହୁତ ଖୁସି ହେଲେ। ତାଙ୍କ ନାଁରେ ଆଜି ନୀଳଚକ୍ରରେ ବାନା ଉଡ଼ିବା କଥା ଜାଣିବା ପରେ ବହୁତ ଖୁସି ହେଲେ। ତାପରେ ସେ 22 ପାଶ ଦେଇ ବାହାରକୁ ଆସିଲେ, ପତିତ ପାବନ ଦେଇକି ଦର୍ଶନ କରି ବାହାରକୁ ଆସିଲା ପରେ।
ଆମର ଓଡ଼ିଶାର ଜଣେ ମହାମହିମ ରାଷ୍ଟ୍ରପତି ଆମର ହେଇଛନ୍ତି, ଆମ ଗର୍ବ, ଆମର ଉତ୍କଳର ମହିଳା। ଆଉ ମହାପ୍ରଭୁଙ୍କର ବିଶ୍ୱର କେମିତି କଲ୍ୟାଣ ହେବ ଆଉ ଭାରତର କେମିତି କଲ୍ୟାଣ ହେବ, ସେଥିପାଇଁକା ମହାପ୍ରଭୁଙ୍କୁ ଡାକିଲେ ସିଏ। ଆଉ ବିଭିନ୍ନ ଜାଗାରେ ଦର୍ଶନ କଲେ। ଦର୍ଶନ କରି ବର୍ତ୍ତମାନ ସିଏ ଓଡ଼ିଶାରେ ବହୁତ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ଆମର ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେଇ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ବିମଳା ମାଆଙ୍କୁ ଦର୍ଶନ କରି ସିଏ ବର୍ତ୍ତମାନ ଫେରିଛନ୍ତି। ବହୁତ ବହୁତ ଅନୁଭବ ପାଇ ଆଉ ସେବାୟତମାନଙ୍କର ଆଉ ଗଣ ମିଡ଼ିଆମାନଙ୍କୁ ସ୍ୱାଗତ ଜଣାଇ। ସେମିତି ଆଳତି ବ୍ୟବସ୍ଥା ନଥିଲା। ଆମର ନୀତିକାନ୍ତି ଅନୁସାରେ ଆମର ଆଜି ଯେମିତି ଆମର ଭେଷ ବଢ଼ିକି
କିଛି ଅର୍ଘ୍ୟ ପ୍ରଦାନ କଲେ କି ମହାମହିମ?
ନା, ସେଇଟା ତ ଭିତରେ କ'ଣ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, କ'ଣ ସେ ଦେଇଥିବ ସେଟାକୁ ଦେଖିପାରିବୁନି ଆମେ। କିନ୍ତୁ ସେ ଯାହା ଦର୍ଶନ କଲେ ଭାବପ୍ରବାହ ହେଇକି ବିଶ୍ୱର କେମିତି କଲ୍ୟାଣ ହଉ, ଭାରତର କେମିତି କଲ୍ୟାଣ ହେଉ, ଏଇଆ କହିକି ସେ ବର୍ତ୍ତମାନ ସେ ଫେରୁଛନ୍ତି। ଜୟ ଜଗନ୍ନାଥ।
ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଉ ସେ ବହୁତ ଭଲ ଭାବରେ 22 ପାହାଚ ଦେଇ ପତିତ ଆମର ପତିତ ପାବନଙ୍କୁ ଦର୍ଶନ କଲେ। ତାପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ। ତାପରେ ଭିତରକୁ ଯାଇ ଗରୁଡ଼ ସ୍ତମ୍ଭ ପାଖରେ ମଧ୍ୟ ମହାପ୍ରଭୁଙ୍କୁ ସେଇଠୁ ଠିଆ ହେଇକି ପ୍ରଣାମ କଲେ ଆଉ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିଲେ ଏବଂ ତାପରେ ଗର୍ଭଗୃହ ଭିତରକୁ ଗଲେ। ଗର୍ଭଗୃହରେ ମହାପ୍ରଭୁଙ୍କୁ ଦୀପ ଆଳତି କରି ପରିକ୍ରମା ମଧ୍ୟ କଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ମହାପ୍ରଭୁଙ୍କୁ କିଛି ସମୟ ପ୍ରାର୍ଥନା କରିବା ପରେ, ପୂଜା କରିବା ପରେ ତାଙ୍କ ମଧ୍ୟ ଫୁଲ ତୁଳସୀ ସବୁ ଚଢ଼ିଆ ହେଲା, ଦୀପ ମଧ୍ୟ ଲାଗିଲା। ତାପରେ ସେ ମହାପ୍ରଭୁଙ୍କ ଗୋଟେ ସରେ।
ଶ୍ୱେତଗଙ୍ଗାର ଦୃଶ୍ୟ କିଭଳି ଥିଲା?
ତାପରେ ସେ ଆସିବା ପରେ ମା ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇଥିଲେ ଏବଂ ମା ବିମଳାଙ୍କ ମନ୍ଦିର ମଧ୍ୟ ଆଶୀର୍ବାଦ ନେଇଥିଲେ। ତାପରେ ମହାଲକ୍ଷ୍ମୀ ମନ୍ଦିର ଆଶୀର୍ବାଦ ନେଇଥିଲେ। ତାପରେ ତାଙ୍କ ପାଇଁ ମୁଁ ଯେଉଁ ପ୍ରତ୍ୟେକ ନୀଳଚକ୍ରରେ ବାନା ବାନ୍ଧିଥିଲି ତାକୁ ମଧ୍ୟ ଦେଲି ଆଉ ବାନା ମଧ୍ୟ ମୁଣ୍ଡିଆ ମାରି ସଂକଳ୍ପ କଲେ, 14 ହାତର ବାନା, ତାକୁ ମଧ୍ୟ ବହୁତ ଖୁସି ହେଲେ। ତାଙ୍କ ନାଁରେ ଆଜି ନୀଳଚକ୍ରରେ ବାନା ଉଡ଼ିବା କଥା ଜାଣିବା ପରେ ବହୁତ ଖୁସି ହେଲେ। ତାପରେ ସେ 22 ପାଶ ଦେଇ ବାହାରକୁ ଆସିଲେ, ପତିତ ପାବନ ଦେଇକି ଦର୍ଶନ କରି ବାହାରକୁ ଆସିଲା ପରେ
ଆମର ଓଡ଼ିଶାର ଜଣେ ମହାମହିମ ରାଷ୍ଟ୍ରପତି ଆମର ହେଇଛନ୍ତି, ଆମ ଗର୍ବ, ଆମର ଉତ୍କଳର ମହିଳା।
ଉତ୍କଳର ମହିଳା ସିଏ।
ଆଉ ମହାପ୍ରଭୁଙ୍କର ବିଶ୍ୱର କେମିତି କଲ୍ୟାଣ ହେବ ଆଉ ଭାରତର କେମିତି କଲ୍ୟାଣ ହେବ, ସେଥିପାଇଁକା ମହାପ୍ରଭୁଙ୍କୁ ଡାକିଲେ ସିଏ। ଆଉ ବିଭିନ୍ନ ଜାଗାରେ ଦର୍ଶନ କଲେ। ଦର୍ଶନ କରି ବର୍ତ୍ତମାନ ସିଏ ଓଡ଼ିଶାରେ ବହୁତ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ଆମର ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେଇ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ବିମଳା ମାଆଙ୍କୁ ଦର୍ଶନ କରି ସିଏ ବର୍ତ୍ତମାନ ଫେରିଛନ୍ତି। ବହୁତ ବହୁତ ଅନୁଭବ ପାଇ ଆଉ ସେବାୟତମାନଙ୍କର ଆଉ ଗଣ ମିଡ଼ିଆମାନଙ୍କୁ ସ୍ୱାଗତ ଜଣାଇ। ସେମିତି ଆଳତିକ ବ୍ୟବସ୍ଥା ନଥିଲା। ଆମର ନୀତିକାନ୍ତି ଅନୁସାରେ ଆମର ଆଜି ଯେମିତି ଆମର ଭେଷ ବଢ଼ିକି
କିଛି ଅର୍ଘ୍ୟ ପ୍ରଦାନ କଲେ କି ମହାମହିମ ଭିତରେ?
ନା, ସେଇଟା ତ ଭିତରେ କ'ଣ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, କ'ଣ ସେ ଦେଇଥିବ ସେଟାକୁ ଦେଖିପାରିବୁନି ଆମେ। କିନ୍ତୁ ସେ ଯାହା ଦର୍ଶନ କଲେ ଭାବପ୍ରବାହ ହେଇକି ବିଶ୍ୱର କେମିତି କଲ୍ୟାଣ ହେଉ, ଭାରତର କେମିତି କଲ୍ୟାଣ ହେଉ, ଏଇଆ କହିକି ସେ ବର୍ତ୍ତମାନ ସେ ଫେରୁଛନ୍ତି। ଜୟ ଜଗନ୍ନାଥ।
ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଉ ସେ ବହୁତ ଭଲ ଭାବରେ 22 ପାହାଚ ଦେଇ ପତିତ ଆମର ପତିତ ପାବନଙ୍କୁ ଦର୍ଶନ କଲେ। ତାପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ। ତାପରେ ଭିତରକୁ ଯାଇ ଗରୁଡ଼ ସ୍ତମ୍ଭ ପାଖରେ ମଧ୍ୟ ମହାପ୍ରଭୁଙ୍କୁ ସେଇଠୁ ଠିଆ ହେଇକି ପ୍ରଣାମ କଲେ ଆଉ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିଲେ ଏବଂ ତାପରେ ଗର୍ଭଗୃହ ଭିତରକୁ ଗଲେ। ଗର୍ଭଗୃହରେ ମହାପ୍ରଭୁଙ୍କୁ ଦୀପ ଆଳତି କରି ପରିକ୍ରମା ମଧ୍ୟ କଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ମହାପ୍ରଭୁଙ୍କୁ କିଛି ସମୟ ପ୍ରାର୍ଥନା କରିବା ପରେ, ପୂଜା କରିବା ପରେ ତାଙ୍କ ମଧ୍ୟ ଫୁଲ ତୁଳସୀ ସବୁ ଚଢ଼ିଆ ହେଲା, ଦୀପ ମଧ୍ୟ ଲାଗିଲା। ତାପରେ ସେ ମହାପ୍ରଭୁଙ୍କ ଗୋଟେ ସରେ।
ଶ୍ୱେତଗଙ୍ଗାର ଦୃଶ୍ୟ କିଭଳି ଥିଲା?
ତାପରେ ସେ ଆସିବା ପରେ ମା ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇଥିଲେ ଏବଂ ମା ବିମଳାଙ୍କ ମନ୍ଦିର ମଧ୍ୟ ଆଶୀର୍ବାଦ ନେଇଥିଲେ। ତାପରେ ମହାଲକ୍ଷ୍ମୀ ମନ୍ଦିର ଆଶୀର୍ବାଦ ନେଇଥିଲେ। ତାପରେ ତାଙ୍କ ପାଇଁ ମୁଁ ଯେଉଁ ପ୍ରତ୍ୟେକ ନୀଳଚକ୍ରରେ ବାନା ବାନ୍ଧିଥିଲି ତାକୁ ମଧ୍ୟ ଦେଲି ଆଉ ବାନା ମଧ୍ୟ ମୁଣ୍ଡିଆ ମାରି ସଂକଳ୍ପ କଲେ, 14 ହାତର ବାନା, ତାକୁ ମଧ୍ୟ ବହୁତ ଖୁସି ହେଲେ। ତାଙ୍କ ନାଁରେ ଆଜି ନୀଳଚକ୍ରରେ ବାନା ଉଡ଼ିବା କଥା ଜାଣିବା ପରେ ବହୁତ ଖୁସି ହେଲେ। ତାପରେ ସେ 22 ପାଶ ଦେଇ ବାହାରକୁ ଆସିଲେ, ପତିତ ପାବନ ଦେଇକି ଦର୍ଶନ କରି ବାହାରକୁ ଆସିଲା ପରେ
ଆମର ଓଡ଼ିଶାର ଜଣେ ମହାମହିମ ରାଷ୍ଟ୍ରପତି ଆମର ହେଇଛନ୍ତି, ଆମ ଗର୍ବ, ଆମର ଉତ୍କଳର ମହିଳା।
ଉତ୍କଳର ମହିଳା ସିଏ।
ଆଉ ମହାପ୍ରଭୁଙ୍କର ବିଶ୍ୱର କେମିତି କଲ୍ୟାଣ ହେବ ଆଉ ଭାରତର କେମିତି କଲ୍ୟାଣ ହେବ, ସେଥିପାଇଁକା ମହାପ୍ରଭୁଙ୍କୁ ଡାକିଲେ ସିଏ। ଆଉ ବିଭିନ୍ନ ଜାଗାରେ ଦର୍ଶନ କଲେ। ଦର୍ଶନ କରି ବର୍ତ୍ତମାନ ସିଏ ଓଡ଼ିଶାରେ ବହୁତ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ଆମର ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେଇ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ବିମଳା ମାଆଙ୍କୁ ଦର୍ଶନ କରି ସିଏ ବର୍ତ୍ତମାନ ଫେରିଛନ୍ତି। ବହୁତ ବହୁତ ଅନୁଭବ ପାଇ ଆଉ ସେବାୟତମାନଙ୍କର ଆଉ ଗଣ ମିଡ଼ିଆମାନଙ୍କୁ ସ୍ୱାଗତ ଜଣାଇ। ସେମିତି ଆଳତିକ ବ୍ୟବସ୍ଥା ନଥିଲା। ଆମର ନୀତିକାନ୍ତି ଅନୁସାରେ ଆମର ଆଜି ଯେମିତି ଆମର ଭେଷ ବଢ଼ିକି
କିଛି ଅର୍ଘ୍ୟ ପ୍ରଦାନ କଲେ କି ମହାମହିମ ଭିତରେ?
ନା, ସେଇଟା ତ ଭିତରେ କ'ଣ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, କ'ଣ ସେ ଦେଇଥିବ ସେଟାକୁ ଦେଖିପାରିବୁନି ଆମେ। କିନ୍ତୁ ସେ ଯାହା ଦର୍ଶନ କଲେ ଭାବପ୍ରବାହ ହେଇକି ବିଶ୍ୱର କେମିତି କଲ୍ୟାଣ ହେଉ, ଭାରତର କେମିତି କଲ୍ୟାଣ ହେଉ, ଏଇଆ କହିକି ସେ ବର୍ତ୍ତମାନ ସେ ଫେରୁଛନ୍ତି। ଜୟ ଜଗନ୍ନାଥ।
ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଉ ସେ ବହୁତ ଭଲ ଭାବରେ 22 ପାହାଚ ଦେଇ ପତିତ ଆମର ପତିତ ପାବନଙ୍କୁ ଦର୍ଶନ କଲେ। ତାପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ। ତାପରେ ଭିତରକୁ ଯାଇ ଗରୁଡ଼ ସ୍ତମ୍ଭ ପାଖରେ ମଧ୍ୟ ମହାପ୍ରଭୁଙ୍କୁ ସେଇଠୁ ଠିଆ ହେଇକି ପ୍ରଣାମ କଲେ ଆଉ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିଲେ ଏବଂ ତାପରେ ଗର୍ଭଗୃହ ଭିତରକୁ ଗଲେ। ଗର୍ଭଗୃହରେ ମହାପ୍ରଭୁଙ୍କୁ ଦୀପ ଆଳତି କରି ପରିକ୍ରମା ମଧ୍ୟ କଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ମହାପ୍ରଭୁଙ୍କୁ କିଛି ସମୟ ପ୍ରାର୍ଥନା କରିବା ପରେ, ପୂଜା କରିବା ପରେ ତାଙ୍କ ମଧ୍ୟ ଫୁଲ ତୁଳସୀ ସବୁ ଚଢ଼ିଆ ହେଲା, ଦୀପ ମଧ୍ୟ ଲାଗିଲା। ତାପରେ ସେ ମହାପ୍ରଭୁଙ୍କ ଗୋଟେ ସରେ।
ଶ୍ୱେତଗଙ୍ଗାର ଦୃଶ୍ୟ କିଭଳି ଥିଲା?
ତାପରେ ସେ ଆସିବା ପରେ ମା ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇଥିଲେ ଏବଂ ମା ବିମଳାଙ୍କ ମନ୍ଦିର ମଧ୍ୟ ଆଶୀର୍ବାଦ ନେଇଥିଲେ। ତାପରେ ମହାଲକ୍ଷ୍ମୀ ମନ୍ଦିର ଆଶୀର୍ବାଦ ନେଇଥିଲେ। ତାପରେ ତାଙ୍କ ପାଇଁ ମୁଁ ଯେଉଁ ପ୍ରତ୍ୟେକ ନୀଳଚକ୍ରରେ ବାନା ବାନ୍ଧିଥିଲି, ତାକୁ ମଧ୍ୟ ଦେଲି। ଆଉ ବାନା ମଧ୍ୟ ମୁଣ୍ଡିଆ ମାରି ସଂକଳ୍ପ କଲେ, 14 ହାତର ବାନା, ତାକୁ ମଧ୍ୟ ବହୁତ ଖୁସି ହେଲେ। ତାଙ୍କ ନାଁରେ ଆଜି ନୀଳଚକ୍ରରେ ବାନା ଉଡ଼ିବା କଥା ଜାଣିବା ପରେ ବହୁତ ଖୁସି ହେଲେ। ତାପରେ ସେ 22 ପାଶ ଦେଇ ବାହାରକୁ ଆସିଲେ, ପତିତ ପାବନ ଦେଇକି ଦର୍ଶନ କରି ବାହାରକୁ ଆସିଲା ପରେ
ଆମର ଓଡ଼ିଶାର ଜଣେ ମହାମହିମ ରାଷ୍ଟ୍ରପତି ଆମର ହେଇଛନ୍ତି, ଆମ ଗର୍ବ, ଆମର ଉତ୍କଳର ମହିଳା।
ଉତ୍କଳର ମହିଳା ସିଏ।
ଆଉ ମହାପ୍ରଭୁଙ୍କର ବିଶ୍ୱର କେମିତି କଲ୍ୟାଣ ହେବ ଆଉ ଭାରତର କେମିତି କଲ୍ୟାଣ ହେବ, ସେଥିପାଇଁକା ମହାପ୍ରଭୁଙ୍କୁ ଡାକିଲେ ସିଏ। ଆଉ ବିଭିନ୍ନ ଜାଗାରେ ଦର୍ଶନ କଲେ। ଦର୍ଶନ କରି ବର୍ତ୍ତମାନ ସିଏ ଓଡ଼ିଶାରେ ବହୁତ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ଆମର ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେଇ, ମହାଲକ୍ଷ୍ମୀଙ୍କୁ ଦର୍ଶନ କରି, ବିମଳା ମାଆଙ୍କୁ ଦର୍ଶନ କରି ସିଏ ବର୍ତ୍ତମାନ ଫେରିଛନ୍ତି। ବହୁତ ବହୁତ ଅନୁଭବ ପାଇ ଆଉ ସେବାୟତମାନଙ୍କର ଆଉ ଗଣ ମିଡ଼ିଆମାନଙ୍କୁ ସ୍ୱାଗତ ଜଣାଇ। ସେମିତି ଆଳତି ବ୍ୟବସ୍ଥା ନଥିଲା। ଆମର ନୀତିକାନ୍ତି ଅନୁସାରେ ଆମର ଆଜି ଯେମିତି ଆମର ଭେଷ ବଢ଼ିକି
କିଛି ଅର୍ଘ୍ୟ ପ୍ରଦାନ କଲେ କି ମହାମହିମ ଭିତରେ?
ନା, ସେଇଟା ତ ଭିତରେ କ'ଣ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, କ'ଣ ସେ ଦେଇଥିବ ସେଟାକୁ ଦେଖିପାରିବୁନି ଆମେ। କିନ୍ତୁ ସେ ଯାହା ଦର୍ଶନ କଲେ ଭାବପ୍ରବାହ ହେଇକି ବିଶ୍ୱର କେମିତି କଲ୍ୟାଣ ହଉ, ଭାରତର କେମିତି କଲ୍ୟାଣ ହଉ, ଏଇଆ କହିକି ସେ ବର୍ତ୍ତମାନ ସେ ଫେରୁଛନ୍ତି। ଜୟ ଜଗନ୍ନାଥ।
ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ପାଇଁ, ଆଉ ସେ ବହୁତ ଭଲ ଭାବରେ 22 ପାହାଚ ଦେଇ ପତିତ ପାବନ, ଆମର ପତିତ ପାବନଙ୍କୁ ଦର୍ଶନ କଲେ। ତାପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଆମ ଭାରତବର୍ଷର ରାଷ୍ଟ୍ରପତି ମହୋଦୟା ଶ୍ରୀମନ୍ଦିର ପରିଦର୍ଶନରେ ଆସିଥିଲେ ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିବା ପାଇଁ। ବହୁତ ଶୃଙ୍ଖଳିତ ଭାବରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ପ୍ରତ୍ୟୁଷରେ ଯାହା ବି ସମୟ ନିର୍ଘଣ୍ଟ ନିର୍ଦ୍ଧାରିତ ଥିଲା, 7ଟାରେ, ସକାଳ 7ଟାରେ ଆସିକି ଶ୍ୱେତଗଙ୍ଗାରେ ତାଙ୍କର ପୂର୍ବପୁରୁଷମାନଙ୍କ ପାଇଁ ପିଣ୍ଡଦାନ କରିଥିଲେ। ସେଇଠି ଯାହା ବି ପୂଜାର୍ଚ୍ଚନା କରିବା କଥା ସରିଲା ପରେ 7:40ରେ ମହାମହିମ ରାଷ୍ଟ୍ରପତି ମହୋଦୟା ସିଂହଦ୍ୱାରରେ ପହଞ୍ଚିଥିଲେ। ସିଂହଦ୍ୱାରରେ ପହଞ୍ଚିବା ପରେ ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଗଜପତି ମହାରାଜ ନିଜେ ମଧ୍ୟ ଥିଲେ। ତାଙ୍କର କୌଳିକ ପଣ୍ଡା ଏବଂ ଆମର ଯେଉଁମାନେ ଅଛନ୍ତି ଶ୍ରୀମନ୍ଦିରର ସେବକମାନେ, ସେମାନେ ବି ତାଙ୍କୁ ସ୍ୱାଗତ କରିଥିଲେ। ଏବଂ 22 ପାହାଚ ପରେ 7 ପାହାଚ ଦେଇ ନାଟମଣ୍ଡପ ଯେତେବେଳେ ମହାମହିମ ପହଞ୍ଚିଥିଲେ, ସେଇଠି ଆମର ବେଦ ପାଠ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାମହିମ ନିଜେ ଯାଇକି ଗର୍ଭଗୃହରେ ଶ୍ରୀଜୀଉମାନଙ୍କର ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମା ବିମଳା ଏବଂ ମା ଲକ୍ଷ୍ମୀଙ୍କର ଦର୍ଶନ କରିଥିଲେ, ତାଙ୍କର କୃପାଭିକ୍ଷା ଲାଭ କରିଥିଲେ। ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଦର୍ଶନ ବ୍ୟବସ୍ଥା ହେଇଥିବାରୁ ଆମେ ସମ୍ପୃକ୍ତ ନିଯୋଗମାନଙ୍କୁ, ସମସ୍ତ ସେବାୟତମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ଯେତେ ବି ସରକାରୀ ଅଧିକାରୀମାନେ ନିୟୋଜିତ ଥିଲେ, ସମସ୍ତଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମହାମହିମ ରାଷ୍ଟ୍ରପତି ମଧ୍ୟ ବହୁତ ଖୁସି ହେଇକରି ଆଜି ଶୃଙ୍ଖଳିତ ଦର୍ଶନ କରିକି ଫେରିଛନ୍ତି। ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ମହାମହିମ ରାଷ୍ଟ୍ରପତିଙ୍କର ଏହା ଚତୁର୍ଥ ଗସ୍ତ ରାଷ୍ଟ୍ରପତି ହେବା ପରେ। ତେଣୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ ଯେ ଆମ ଭାରତ ବର୍ଷର ପ୍ରଥମ ନାଗରିକ ଶ୍ରୀମନ୍ଦିର ଦର୍ଶନରେ ଆସିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି।
ଏବଂ ଆମେ ଦେଖିଲୁ ଗଜପତି ମହାରାଜଙ୍କର ଶ୍ରୀନଗର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ ଖଣ୍ଡୁଆ।
ରାଷ୍ଟ୍ରପତି ମହୋଦୟ ଶ୍ରୀଜୀଉମାନଙ୍କର ଦର୍ଶନ ସାରିଲା ପରେ ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଲେ, ସେ ନିଜେ ଚାହିଁଥିଲେ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବଡ଼ ଦାଣ୍ଡରେ ଠିଆ ହେଇକି ରହିଛନ୍ତି ତାଙ୍କୁ ଭେଟିବା ପାଇଁ, ସେ ନିଜେ ଚାଲି ଚାଲି ଶ୍ରୀନଗର ଯାଏଁ ଯାଇଥିଲେ ଏବଂ ସମସ୍ତଙ୍କୁ ହାତ ହଲେଇକି ଅଭିବାଦନ ଗ୍ରହଣ କରିଥିଲେ ଏବଂ ସମସ୍ତଙ୍କୁ ମଧ୍ୟ କିଛି କୁନି ପିଲାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ହାତ ମିଳେଇଥିଲେ। ବହୁତ ସୁନ୍ଦର ଭାବରେ ଜଣେ ସାଧାରଣ ନାଗରିକ ଭଳି ସେ ଯେଉଁ ତାଙ୍କର ବ୍ୟବହାର କଲେ, ଆମେ ବହୁତ ଗୌରବାନ୍ୱିତ ମନେ କରୁଛୁ। ଏବଂ ଭାରତବର୍ଷର ପ୍ରଥମ ନାଗରିକ ସେ ନିଜେ ଆସି ସମସ୍ତଙ୍କ ସାଙ୍ଗରେ ମିଶି ଆଜି ପରିଦର୍ଶନରେ ଆସିଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏବଂ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତିଥର ଭଳି ଏକ ପଟ୍ଟଚିତ୍ର ତାଙ୍କୁ ଉପହାର ଦେଇଥିଲୁ, ଯେଉଁ କଳାକୃତି, ସେଇ ପଟ୍ଟଚିତ୍ର ଆମର ଶ୍ରୀଜୀଉମାନଙ୍କର ସୁନାବେଶ ଉପରେ ପର୍ଯ୍ୟବେସିତ ଥିଲା ଏବଂ ମହାମହିମ ତାହାକୁ ମଧ୍ୟ ଦେଖି ବହୁତ ଖୁସି ହେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆଜି ମହାମହିମ ରାଷ୍ଟ୍ରପତିଙ୍କ ନାଁରେ ମଧ୍ୟ ପତିତପାବନ ଧ୍ୱଜା ବନ୍ଧାଯାଇଛି ଏବଂ ମହାମହିମ ନିଜେ ତାକୁ ସ୍ୱୀକାର କରିଥିଲେ ଏବଂ ଯାହା ବି ତାର ଖର୍ଚ୍ଚ ଅଛି, ଯେଉଁ ରସିଦ ମଧ୍ୟ ନେଇଥିଲେ। ବହୁତ ଧନ୍ୟବାଦ। ଏବେ ସ୍ୱାଭାବିକ ହେଇସାରିଲାଣି। ଏବେ ଯେଉଁ କିଛି ଘଣ୍ଟା ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ସାଧାରଣ ଭକ୍ତମାନଙ୍କ ଦର୍ଶନ ବନ୍ଦ ରହିଥିଲା, ଯେଉଁଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ତାହା ସୁରକ୍ଷା ଦୃଷ୍ଟିକୋଣରୁ ଥିଲା ଏବଂ ଏବେ ସ୍ୱାଭାବିକ ଭାବେ ସାଧାରଣ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଦର୍ଶନ ଆରମ୍ଭ କଲେଣି। ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଆମ ଭାରତବର୍ଷର ରାଷ୍ଟ୍ରପତି ମହୋଦୟା ଶ୍ରୀମନ୍ଦିର ପରିଦର୍ଶନରେ ଆସିଥିଲେ ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିବା ପାଇଁ। ବହୁତ ଶୃଙ୍ଖଳିତ ଭାବରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ପ୍ରତ୍ୟୁଷରେ ଯାହା ବି ସମୟ ନିର୍ଘଣ୍ଟ ନିର୍ଦ୍ଧାରିତ ଥିଲା, 7ଟାରେ, ସକାଳ 7ଟାରେ ଆସିକି ଶ୍ୱେତଗଙ୍ଗାରେ ତାଙ୍କର ପୂର୍ବପୁରୁଷମାନଙ୍କ ପାଇଁ ପିଣ୍ଡଦାନ କରିଥିଲେ। ସେଇଠି ଯାହା ବି ପୂଜାର୍ଚ୍ଚନା କରିବା କଥା ସରିଲା ପରେ 7:40ରେ ମହାମହିମ ରାଷ୍ଟ୍ରପତି ମହୋଦୟା ସିଂହଦ୍ୱାରରେ ପହଞ୍ଚିଥିଲେ। ସିଂହଦ୍ୱାରରେ ପହଞ୍ଚିବା ପରେ ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର
ପୁରୀ ଗସ୍ତ ଶୃଙ୍ଖଳିତ ଭାବରେ ହୋଇଛି ଏବଂ ଏଥିନେଇ ନିଜର ସହକର୍ମୀମାନଙ୍କୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁରୀ ଏସପି।
ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର 2 ଦିନିଆ ଗସ୍ତ ପୁରୀରେ ଏବେ ସରିଛି। ଆଉ ଯାହା ଆରେଞ୍ଜମେଣ୍ଟ ଆମ ତରଫରୁ କରାହେଇଥିଲା, ବ୍ଲୁ ବୁକ୍ ଅନୁସାର ଆମେ ସବୁ ସୁରକ୍ଷା ବ୍ୟବସ୍ଥା କରିଥିଲୁ। ସବୁ ପ୍ରକାରର ପଦକ୍ଷେପ ନିଆହେଇଥିଲା। ଆଉ ପ୍ରସ୍ତୁତି ଯେତେବେଳେ ଆରମ୍ଭ ହେଇଥିଲା, ପ୍ରଶାସନ ସାଙ୍ଗରେ ବସିକି ସବୁ ପ୍ରକାର ଆଲୋଚନା କରାହେଇଥିଲା। ଯେମିତି ପ୍ଲାନିଂ ହେଇଥିଲା, ସେଇ ଅନୁସାର ସୁରକ୍ଷା ବ୍ୟବସ୍ଥା ରହିଲା। ଆଉ ସେଇ ଅନୁସାର ପୁରା କଡ଼ା ସୁରକ୍ଷା ଭିତରେ ମ୍ୟାଡ଼ାମଙ୍କର ସବୁ ପ୍ରୋଗ୍ରାମ ସରିଛି। ଆଉ ମାନେ ଯେଉଁ ଯେଉଁ ଜାଗାରେ ଆମର ସ୍ପେଶାଲ ଟିମ୍ସ ଲାଗିଥିଲେ, ସମସ୍ତେ ଭଲ କାମ କରିଛନ୍ତି। ଆଉ ଫୁଲ୍ କୋଅପରେସନ୍ ସମସ୍ତଙ୍କର ଆମକୁ ମିଳିଛି। ଆଉ ବିଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି ପୁରୀ ବାସିନ୍ଦାଙ୍କର। ସେମାନେ ଆମ ସାଙ୍ଗରେ ବହୁତ ଭଲ ଭାବରେ ଯାହା ଯାହା ନିର୍ଦ୍ଦେଶ ଦିଆହେଇଥିଲା, ସେଇ ପ୍ରକାର କୋଅପରେଟ୍ କରିକି ଏ ଭିଜିଟକୁ ସକ୍ସେସଫୁଲ୍ ବନାଇବାର ସେମାନଙ୍କର ବହୁତ ଯୋଗଦାନ ରହିଛି।
ହେଲିକପ୍ଟରକୁ ବାର୍ଡ ହିଟ୍ କଲା କି?
ନାଇଁ, ସେମିତି କିଛି ଆମକୁ ସୂଚନା ଆସିନି। ଆଉ ସବୁ ଯାହା ଚପର ପାଇଁ ଯାହା ପ୍ଲାନିଂ ହେଇଥିଲା, ହେଲିପ୍ୟାଡ଼ରେ ସବୁ ଚପର ଆସିକି ଲ୍ୟାଣ୍ଡ କରିକି ତାପରେ ଏବେ ତ ସବୁ ଟେକ୍ ଅଫ୍ କରିକି ଯାଇଛନ୍ତି। ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର 2 ଦିନିଆ ଗସ୍ତ ପୁରୀରେ ଏବେ ସରିଛି। ଆଉ ଯାହା ଆରେଞ୍ଜମେଣ୍ଟ ଆମ ତରଫରୁ କରାହେଇଥିଲା, ବ୍ଲୁ ବୁକ୍ ଅନୁସାର ଆମେ ସବୁ ସୁରକ୍ଷା ବ୍ୟବସ୍ଥା କରିଥିଲୁ। ସବୁ ପ୍ରକାରର ପଦକ୍ଷେପ ନିଆହେଇଥିଲା। ଆଉ ପ୍ରସ୍ତୁତି ଯେତେବେଳେ ଆରମ୍ଭ ହେଇଥିଲା, ପ୍ରଶାସନ ସାଙ୍ଗରେ ବସିକି ସବୁ ପ୍ରକାର ଆଲୋଚନା କରାହେଇଥିଲା। ଯେମିତି ପ୍ଲାନିଂ ହେଇଥିଲା, ସେଇ ଅନୁସାର ସୁରକ୍ଷା ବ୍ୟବସ୍ଥା ରହିଲା। ଆଉ ସେଇ ଅନୁସାର ପୁରା କଡ଼ା ସୁରକ୍ଷା ଭିତରେ ମ୍ୟାଡ଼ାମଙ୍କର ସବୁ ପ୍ରୋଗ୍ରାମ ସରିଛି। ଆଉ ମାନେ ଯେଉଁ ଯେଉଁ ଜାଗାରେ ଆମର ସ୍ପେଶାଲ ଟିମ୍ସ ଲାଗିଥିଲେ, ସମସ୍ତେ ଭଲ କାମ କରିଛନ୍ତି। ଆଉ ଫୁଲ୍ କୋଅପରେସନ୍ ସମସ୍ତଙ୍କର ଆମକୁ ମିଳିଛି। ଆଉ ବିଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି ପୁରୀ ବାସିନ୍ଦାଙ୍କର। ସେମାନେ ଆମ ସାଙ୍ଗରେ ବହୁତ ଭଲ ଭାବରେ ଯାହା ଯାହା ନିର୍ଦ୍ଦେଶ ଦିଆହେଇଥିଲା, ସେଇ ପ୍ରକାର କୋଅପରେଟ୍ କରିକି ଏ ଭିଜିଟକୁ ସକ୍ସେସଫୁଲ୍ ବନାଇବାର ସେମାନଙ୍କର ବହୁତ ଯୋଗଦାନ ରହିଛି।
ହେଲିକପ୍ଟରକୁ ବାର୍ଡ ହିଟ୍ କଲା କି?
ନାଇଁ, ସେମିତି କିଛି ଆମକୁ ସୂଚନା ଆସିନି। ଆଉ ସବୁ ଯାହା ଚପର ପାଇଁ ଯାହା ପ୍ଲାନିଂ ହେଇଥିଲା, ହେଲିପ୍ୟାଡ଼ରେ ସବୁ ଚପର ଆସିକି ଲ୍ୟାଣ୍ଡ କରିକି ତାପରେ ଏବେ ତ ସବୁ ଟେକ୍ ଅଫ୍ କରିକି ଯାଇଛନ୍ତି। ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର 2 ଦିନିଆ ଗସ୍ତ ପୁରୀରେ ଏବେ ସରିଛି। ଆଉ ଯାହା ଆରେଞ୍ଜମେଣ୍ଟ ଆମ ତରଫରୁ।
ମହାନଦୀ ସୁରେଶ ପୂଜାରୀ ସେ କହିଛନ୍ତି ଯେ ଯେହେତୁ ସେ ଆମର ଛୋଟ ଭାଇ, ତେଣୁ ଆମକୁ ବର୍ତ୍ତମାନ ଆମେ ବୁଝାଉଛୁ, କିନ୍ତୁ ଆବଶ୍ୟକ ପଡ଼ିଲେ ବ୍ରହ୍ମାସ୍ତ୍ର ମଧ୍ୟ ରେଡି ରହିଛି।
9 ପ୍ରକୃତରେ ଇଏ ଆଇନ ଅନୁସାରେ, ଟ୍ରିବ୍ୟୁନାଲ ଆଇନ ଅନୁସାରେ ଦେଖନ୍ତୁ, ଟ୍ରିବ୍ୟୁନାଲର ଅବଧି ହେଲା ମାତ୍ର 2.5 ବର୍ଷ ଏବଂ ଆଇନରେ ବ୍ୟବସ୍ଥା ଅଛି ଯେ ଇଏ ଅବଧିକୁ ବିଶେଷ ପରିସ୍ଥିତିରେ ଥରେ ବଢ଼େଇ ହେବ। ସେ କ୍ରମରେ 2.5 ବର୍ଷ, 2.5 ବର୍ଷ, 5 ବର୍ଷ ହେଇଗଲାଣି। କିନ୍ତୁ ଏଇ 5 ବର୍ଷ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ 9 ମାସ ପର୍ଯ୍ୟନ୍ତ ଟ୍ରାଇବୁନାଲର ଯିଏ ଅଧ୍ୟକ୍ଷ, ତାଙ୍କୁ ଅନ୍ୟ ନିଯୁକ୍ତି ମିଳିବାରୁ ପଦ ଖାଲି ଥିଲା। ତେଣୁ ଆମେ ଦାବି କରୁଛୁ ଯେ 5 ବର୍ଷ କହିଲେ ପ୍ରକୃତରେ 5 ବର୍ଷ ପ୍ରାକ୍ଟିକାଲି ହେଇନାହିଁ। ଯେଉଁ 9 ମାସ ପ୍ରିଜାଇଡ଼ିଂ ଅଫିସର ଅନୁପସ୍ଥିତ ଥିଲେ, ସେଇ 9 ମାସର କମ୍ ସେ କମ୍ ଏକ୍ସଟେନସନ୍ ଦିଆଯାଉ। ସେଇଟା କେନ୍ଦ୍ରର ବିଚାରାଧୀନ ଅଛି। ଦ୍ୱିତୀୟ ହେଲା ଯେ 9 ମାସ ସମୟ ବଢ଼ିଲେ ମଧ୍ୟ 5 ବର୍ଷରେ ଆପଣ ହିସାବ କରନ୍ତୁ, ଯଦି ସରକାର ଗୋଟିଏ ସାକ୍ଷ୍ୟକୁ ଉପସ୍ଥାପନା କଲେ କେବଳ ଓଡ଼ିଶାର 9 ମାସ ଭିତରେ ଓଡ଼ିଶାର ସମସ୍ତ ସାକ୍ଷୀ, ଛତିଶଗଡ଼ର ସମସ୍ତ ସାକ୍ଷୀ, ତାପରେ ଟେକ୍ନିକାଲ ଏକ୍ସପର୍ଟ, ଇଏ ସମସ୍ତଙ୍କର ସାକ୍ଷ୍ୟ ହେବା ପାଇଁ 9 ମାସ ମଧ୍ୟ ହୁଏତ ପର୍ଯ୍ୟାପ୍ତ ହେବ ନାହିଁ। ଆଉ ସଂସଦୀୟ ଗଣତନ୍ତ୍ରରେ ଇଏ ସେଣ୍ଟ୍ରାଲ ୱାଟର ଟ୍ରାଇବୁନାଲ ଅଛି, ୱାଟର ଟ୍ରାଇବୁନାଲ ତିଆରି ହେଇଛି, ସୁପ୍ରିମକୋର୍ଟ ଅଛି, କିନ୍ତୁ ଆମେ ସମସ୍ତେ ଭାରତୀୟ, ସେମାନେ ବି ଭାରତୀୟ, ଆମେ ବି ଭାରତୀୟ। ସଂସଦୀୟ ଗଣତନ୍ତ୍ରର ଗଣ୍ଡି ଭିତରେ କଥାବାର୍ତ୍ତା କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ସେ ବାବଦରେ ଇଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଅଧ୍ୟକ୍ଷ ସେ ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଛନ୍ତି। କେନ୍ଦ୍ର ସରକାର ସାଙ୍ଗରେ ମଧ୍ୟ ଆମର ବାର୍ତ୍ତାଳାପ ହେଇଛି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ଦିଗରେ ଟିକେ ହସ୍ତକ୍ଷେପ କରିକିରି ମଧ୍ୟସ୍ଥି ହେବା ପାଇଁ ମଧ୍ୟ ଆମେ ପରାମର୍ଶ ଦେଇଛୁ ଓ ଚେଷ୍ଟା କରିବୁ ଯେ ଟ୍ରିବ୍ୟୁନାଲରେ ଏ ବିଷୟ ସମାହିତ ହେବା ପୂର୍ବରୁ ଟେବୁଲରେ ଆମନେ ସାମନେ ବସିକରି କେମିତି ସମସ୍ୟାର ସମାଧାନ ଆମେ କରିବୁ। ଆଉ ରହିଲା ସମାଧାନ କେତେ ଦୂର ହେବ ସେଟା ସମୟ କହିବ ଏବଂ ଯଦି କଥାବାର୍ତ୍ତା ମାଧ୍ୟମରେ ସମାଧାନ ନ ହୁଏ, ଟ୍ରିବ୍ୟୁନାଲ ଗୋଟିଏ ଫୋରମ୍ ଅଛି ଟ୍ରିବ୍ୟୁନାଲରେ। କିନ୍ତୁ ବିଗତ ସରକାର ଆମର ଯେଉଁ ବ୍ରହ୍ମାସ୍ତ୍ର ଥିଲା, ଓଡ଼ିଶାର ମହାନଦୀର ଜମି ପ୍ରଭାବିତ ହେଉଥିଲା, ତାର ଗତି ପ୍ରଭାବିତ ହେଉଥିଲା, ପରିମାଣ ପ୍ରଭାବିତ ହେଉଥିଲା ଏବଂ ଓଡ଼ିଶାର କ୍ଷତି ହେଉଥିଲା, ତାକୁ ବିଧାନସଭାରେ ଗୋଟେ ତତ୍କାଳୀନ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଏକ ଦାୟିତ୍ୱହୀନ ମନ୍ତବ୍ୟ ଦେଇକରି କହିଲେ ଯେ ଯେତେ ବ୍ୟାରେଜ ହେଲେ ମଧ୍ୟ ଛତିଶଗଡ଼ରେ ଓଡ଼ିଶାର କୌଣସି କ୍ଷତି ହେଉନାହିଁ। ଇଏ ବକ୍ତବ୍ୟକୁ ହିଁ ବ୍ରହ୍ମାସ୍ତ୍ର ଭାବରେ ଛତିଶଗଡ଼ ବ୍ୟବହାର କରୁଛି ଆମ ବିରୁଦ୍ଧରେ। ତାର ସତ୍ତ୍ୱେ ବି ସେମାନେ ସେ ଅସ୍ତ୍ର ବ୍ୟବହାର କରନ୍ତୁ, ଅନ୍ୟ ଅସ୍ତ୍ରମାନେ ବି ଆମେ ଖୋଜୁଛୁ। ଆଉ ଲଢ଼େଇ ଚାଲିବ, ଟ୍ରିବ୍ୟୁନାଲ ବି ଚାଲିବ, କଥାବାର୍ତ୍ତା ମଧ୍ୟ ଚାଲିବ ଏବଂ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଚାପ ମଧ୍ୟ ଆମେ ନମା ପ୍ରକୃତରେ ଇଏ ଆଇନ ଅନୁସାରେ, ଟ୍ରିବ୍ୟୁନାଲ ଆଇନ ଅନୁସାରେ ଦେଖନ୍ତୁ, ଟ୍ରିବ୍ୟୁନାଲର ଅବଧି ହେଲା ମାତ୍ର 2.5 ବର୍ଷ ଏବଂ ଆଇନରେ ବ୍ୟବସ୍ଥା ଅଛି ଯେ ଇଏ ଅବଧିକୁ ବିଶେଷ ପରିସ୍ଥିତିରେ ଥରେ ବଢ଼େଇ ହେବ। ସେ କ୍ରମରେ 2.5 ବର୍ଷ, 2.5 ବର୍ଷ, 5 ବର୍ଷ ହେଇଗଲାଣି। କିନ୍ତୁ ଏଇ 5 ବର୍ଷ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ 9 ମାସ ପର୍ଯ୍ୟନ୍ତ ଟ୍ରାଇବୁନାଲର ଯିଏ ଅଧ୍ୟକ୍ଷ ତାଙ୍କୁ ଅନ୍ୟ ନିଯୁକ୍ତି ମିଳିବାରୁ ପଦ ଖାଲି ଥିଲା। ତେଣୁ ଆମେ ଦାବି କରୁଛୁ ଯେ 5 ବର୍ଷ କହିଲେ ପ୍ରକୃତରେ।
ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ରାହୁଲ ଗାନ୍ଧୀଙ୍କୁ ନେଇ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ରାହୁଲ ଗାନ୍ଧୀ ଏବଂ ତାଙ୍କର ଯେଉଁ ନେତାମାନେ ରହିଛନ୍ତି, ସେମାନେ ସବୁବେଳେ ମିଛ ପ୍ରସାରଣ କରିଥାନ୍ତି ଏବଂ ସର୍ବଦା ଦେଶ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କଲା ଭଳି ଦେଶର ଅପମାନ କରିଥାନ୍ତି ଏବଂ ସଂସଦକୁ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର କର୍ମକର୍ତ୍ତାମାନେ କଂଗ୍ରେସର କାର୍ଯ୍ୟାଳୟ ଭାବୁଛନ୍ତି।
ये कांग्रेस पार्टी थेथरोलॉजी का जमात हो गया है और थेथरोलॉजी में ऐसी थेथरोलॉजी, ऐसा झूठ, ऐसा भ्रम फैलाना, यही राहुल गांधी और राहुल गांधी के जमात का काम है। लोकतंत्र को शर्मसार करने वाला काम सदन के अंदर कांग्रेस ने समझ लिया, राहुल गांधी ने, कि ये कांग्रेस पार्टी का दफ्तर है, ये हमारे सिवा कोई इस भवन में राज नहीं कर सकता। व्यवहार ऐसा करना और देश के खिलाफ बोलना, कभी सकारात्मक सोच का काम नहीं करना, ये राहुल गांधी के नेतृत्व में देश के खिलाफ एक साजिश के तहत ही ये काम करते हैं। ये कांग्रेस पार्टी थेथरोलॉजी का जमात हो गया है और थेथरोलॉजी में ऐसी थेथरोलॉजी, ऐसा झूठ, ऐसा भ्रम फैलाना, यही राहुल गांधी और राहुल गांधी के जमात का काम है। लोकतंत्र को शर्मसार करने वाला काम सदन के अंदर कांग्रेस ने समझ लिया, राहुल गांधी ने, कि ये कांग्रेस पार्टी का दफ्तर है, ये हमारे सिवा कोई इस भवन में राज नहीं कर सकता। व्यवहार ऐसा करना और देश के खिलाफ बोलना, कभी सकारात्मक सोच का काम नहीं करना, ये राहुल गांधी के नेतृत्व में देश के खिलाफ एक साजिश के तहत ही ये काम करते हैं। ये कांग्रेस पार्टी थेथरोलॉजी का जमात हो गया है और थेथरोलॉजी में ऐसी थेथरोलॉजी, ऐसा झूठ, ऐसा भ्रम फैलाना, यही राहुल गांधी और राहुल गांधी के जमात का काम है। लोकतंत्र को शर्मसार करने वाला काम सदन के अंदर कांग्रेस ने समझ लिया, राहुल गांधी ने, कि ये कांग्रेस पार्टी का दफ्तर है।
ଅନ୍ୟପଟେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଯେଉଁ ପୁସ୍ତକର କଥା ମୁଁ ଉଦ୍ଧୃତି କରିଥିଲି, ସେଥିରେ ସରକାର କହୁଛନ୍ତି ଯେ ପୁସ୍ତକର ଅସ୍ତିତ୍ୱ ନାହିଁ। ସମାନ କଥା ମଧ୍ୟ ବାଚସ୍ପତି କହୁଛନ୍ତି, କିନ୍ତୁ ଯୁବକମାନେ ଜାଣି ରଖିବା ଉଚିତ ଯେ ଏହି ପୁସ୍ତକର ଅସ୍ତିତ୍ୱ ଅଛି ଏବଂ ଏହା ନାରୱାନେଙ୍କର ପୁସ୍ତକ। ଏବଂ ସେ କହିଛନ୍ତି, ଯେତେବେଳେ ପ୍ରଥମେ ଚୀନର ଟ୍ୟାଙ୍କର ଗୁଡ଼ିକ କୈଳାସ ପର୍ବତ ନିକଟରେ ପହଞ୍ଚିଥିଲା, ସେତେବେଳେ ନରୱଣେ ରାଜନାଥଙ୍କୁ ଫୋନ କରିଥିଲେ ଏବଂ ରାଜନାଥ ସିଂ କିଛି ନ କହି ଚୁପ୍ ରହିଥିଲେ।
ये सरकार कह रही है कि किताब है ही नहीं। Speaker has said that this book does not exist. Government has said this book does not exist. Rajnath Singh ji has said this book does not exist. Every youngster in India should see that this book exists. This is Mr. Naravane's book. Naravane जी की किताब है। इसमें उन्होंने पूरा अकाउंट लिखा है, जो लद्दाख का जो अकाउंट था। और मुझे कहा गया है, सॉरी ये रहा, और मुझे कहा गया है कि मैं इस बुक को कोट नहीं कर सकता हूं, बट यहां पे पूरा लिखा है। यहां पे मेन लाइन है जो प्रधानमंत्री ने कही, जो उचित समझो वो करो, राइट। जब Chief of Army Staff General Naravane ने राजनाथ सिंह जी को फोन किया और कहा कि देखिए कैलाश रिज पर चाइनीज टैंक्स आ गए हैं, हमारी टेरिटरी है, कैलाश रिज पर चाइनीज टैंक्स आ गई हैं, हमें क्या करना है। पहले राजनाथ सिंह जी ने उनको रिप्लाई नहीं दिया। उन्होंने जयशंकर जी से पूछा, एनएसए से पूछा, राजनाथ सिंह जी से पूछा, कोई रिप्लाई नहीं आया। फिर उन्होंने राजनाथ सिंह जी को फोन किया। राजनाथ सिंह जी ने कहा कि मैं टॉप से पूछता हूं, राइट। ऑर्डर था, स्टैंडिंग ऑर्डर था टॉप का कि अगर चाइनीज फोर्सेस अंदर आएंगी तो उन पे बिना हमारे पूछे फायर नहीं करना है। नरवाने जी और हमारी जो आर्मी थी, जो सेना थी, वो उन टैंक्स पर फायर करना चाहती थी क्योंकि वो टैंक्स हमारी टेरिटरी में आ गई थी। नरेंद्र मोदी जी ने मैसेज दिया कि देखिए जो उचित समझो वो करो। मतलब नरेंद्र मोदी जी ने अपनी जिम्मेदारी पूरी नहीं की। उन्होंने आर्मी चीफ से कहा कि देखो भैया आपको जो करना है करो, मेरी बस की नहीं है। और आर्मी चीफ ने साफ, नरवाने जी ने साफ लिखा है इसमें, I felt really alone, मैं बिल्कुल अकेला था, I was abandoned by the entire establishment. This is what they are scared of me saying in parliament.
करना क्या चाहिए था प्रधानमंत्री को, क्या करना चाहिए था सर? राहुल जी, पीएम को क्या करना चाहिए था?
I don't think PM will have the guts to come to the Lok Sabha today, because if he comes, I'm going to give him this book. So if PM comes, I will go physically and hand him this book, so he can read it. And उनको पता लग जाए कि उनकी सच्चाई क्या है, देश को पता लग जाए। Thank you.